24 ବର୍ଷ ସରକାର ଥିଲେ, ବିରୋଧୀ ଦଳର ଭୂମିକା ନେବା ପାଇଁ ଠିକ ଭାବରେ ସେମାନେ ଟ୍ରେନିଂ ପାଇନାହାନ୍ତି। ଆମେ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ବିଚାର ଅଲଗା ଅଲଗା ହେଇପାରେ, କଂଗ୍ରେସର ବିଚାର ଅଲଗା, ବିଜେଡ଼ିର ବିଚାର ଅଲଗା, ଆମ ଭାରତୀୟ ଜନତା ପାର୍ଟିର ବିଚାର ଅଲଗା ହେଇପାରେ, କିନ୍ତୁ ଆମର ଲକ୍ଷ୍ୟ ଗୋଟେ। ଆମେ ବି ବିରୋଧୀ ଦଳ ଥିଲେ, ମୁଖ୍ୟ ବିରୋଧୀ ଦଳ, ଆମକୁ କଂଗ୍ରେସ ଫଲୋ କରୁଥିଲା। କିନ୍ତୁ ଆଜି ମୁଁ ଏଠି ଦେଖୁଛି ବିଜୁ ଜନତା ଦଳର ଏତେ ପରିସ୍ଥିତି ଖରାପ ଆସିଛି, ସେ କଂଗ୍ରେସକୁ ଫଲୋ କରୁଛନ୍ତି।
ବିଧାୟକ ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡ଼ାମ, ଆଜି ଗୃହରେ ଯେଉଁ ଟାଇପ୍ରେ ବିରୋଧୀ ଦଳର ସଦସ୍ୟମାନେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଆଜି ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ବିରୋଧୀ ଦଳର ମାନେ ନୁହେଁ ଖାଲି ବିରୋଧ କରିବା। ଆପଣମାନଙ୍କର ବି ସମୟ ଅଛି, ଗୃହର ବ୍ୟବସ୍ଥା ଅଛି, ଆପଣମାନେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରିବେ। କିନ୍ତୁ ଆଜି ଅତି ଦୁଃଖ ପରିତାପର ବିଷୟ, ଆଜି ଭଳି ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏକ ସମ୍ବେଦନଶୀଳ ବିଭାଗ, ଦୈନନ୍ଦିନ ଜୀବନରେ ସମସ୍ତଙ୍କର ଏ ବିଭାଗ ସହିତ ସମ୍ପୃକ୍ତ ଅଛି। ବିଶେଷ କରି ବିଧାୟକମାନଙ୍କର ଏ ବିଭାଗ ସହିତ ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ 24 ଘଣ୍ଟାର କେଇଠି ନା କେଇଠି ଏ ବିଭାଗ ସହିତ ଜଡ଼ିତ ରହୁଛନ୍ତି। ତେଣୁ ଏଭଳିଆ ଏକ ବିଭାଗର ଯେତେବେଳେ ଡିସ୍କସନ୍ ହେଉଛି, ଭାଗ ନ ନେଇକି ଯିବାଟା ଅତ୍ୟନ୍ତ ଦୁଃଖଦାୟକ। ମୁଁ ଆକୁ ନିନ୍ଦା କରୁଛି। ବାଚସ୍ପତି ମହୋଦୟ, ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ 20,834 କୋଟି 38 ଲକ୍ଷ 82 ହଜାର ଟଙ୍କା ବ୍ୟୟବରାଦ ହେଇଛି। ମୁଁ ଆକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଏଇଥିପାଇଁ କରୁଛି, ଆମେ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ବିଚାର ଅଲଗା ଅଲଗା ହେଇପାରେ, କଂଗ୍ରେସର ବିଚାର ଅଲଗା, ବିଜେଡ଼ିର ବିଚାର ଅଲଗା, ଆମ ଭାରତୀୟ ଜନତା ପାର୍ଟିର ବିଚାର ଅଲଗା ହେଇପାରେ, କିନ୍ତୁ ଆମର ଲକ୍ଷ୍ୟ ଗୋଟେ, ସମାଜର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସ୍ୱାସ୍ଥ୍ୟ ସେବାକୁ ଉନ୍ନତ ସ୍ତରକୁ ନେବା। କିନ୍ତୁ सरकार आएगी जाएगी, पार्टी बनेगी बिगड़ेगी, हम रहे ना रहे ये देश रहेगा जब तक सूरज चांद रहेगा। କିନ୍ତୁ ଯେଭଳି ଭାବରେ ଆଜି ଏକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଡିସ୍କସନ୍ ଥିଲାବେଳେ କକ୍ଷ ତ୍ୟାଗ କଲେ, ମୋର ମନେ ହେଉଛି ଆମେ ବି ବିରୋଧୀ ଦଳ ଥିଲେ, ମୁଖ୍ୟ ବିରୋଧୀ ଦଳ, ଆମକୁ କଂଗ୍ରେସ ଫଲୋ କରୁଥିଲା। କିନ୍ତୁ ଆଜି ମୁଁ ଏଠି ଦେଖୁଛି ବିଜୁ ଜନତା ଦଳର ଏତେ ପରିସ୍ଥିତି ଖରାପ ଆସିଛି, ସେ କଂଗ୍ରେସକୁ ଫଲୋ କରୁଛନ୍ତି, କଂଗ୍ରେସ ଉପରେ ନାଉ ହେଇକି ସେ ପାରୁଛନ୍ତି, ଜାଣିପାରୁନାହାନ୍ତି କେତେବେଳେ ୱାକଆଉଟ୍ କରେ। ନୂଆ ନୂଆ ବିରୋଧୀ ଦଳ ନେଇଛନ୍ତି, 24 ବର୍ଷ ସରକାର ଥିଲେ, ବିରୋଧୀ ଦଳର ଭୂମିକା ନେବା ପାଇଁ ଠିକ ଭାବରେ ସେମାନେ ଟ୍ରେନିଂ ପାଇନାହାନ୍ତି, ଅଧେ ୱାକଆଉଟ୍ କରିଯାଉଛନ୍ତି, ଅଧେ ବସିଛନ୍ତି, ଭାବୁଛନ୍ତି ଯିବା ନା ନାହିଁ। ତ ଏଭଳିଆ ତାଙ୍କର ଦୁଃଖ ଲାଗୁଛି ତାଙ୍କର ବିରୋଧୀ ଦଳ ଭୂମିକା। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି, ସେ 100 ଡେଜ୍ରେ ଆକ୍ସନ ପ୍ଲାନ୍ ବନେଇଛନ୍ତି ଏବଂ ତତ୍ ସହିତ ମୋର ବନ୍ଧୁ ସ୍ୱାସ୍ଥ୍ୟମନ୍ତ୍ରୀ ସେ ମଧ୍ୟ 100 ଡେଜ୍ ଆକ୍ସନ ପ୍ଲାନ୍ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଖୁସିର ବିଷୟ, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଲା। ଆମେ ଆଜିକୁ 3-4 ବର୍ଷ ଧରିକି ବହୁତ ଦାବି ରଖିଛୁ, ଚିତ୍କାର କରୁଛୁ, ଏ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନଥିଲା। ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଲଗେଇଥିଲେ, ଏ କାର୍ଡ ବାଣ୍ଟୁଥିଲେ, କହିପାରିବେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ସେମାନେ ଦଉଥିଲେ, ଗାଁରେ ଗୋଟେ ଲୋକ ଆସିକି ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଇଯିବେ କୌଣସି ପ୍ରେସର ନ କଲେ? ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେଉଁ ଦଉଥିଲେ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଇଏ ସମ୍ପୂର୍ଣ୍ଣ ଫେଲ ମାରିଛି। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏକ ଐତିହାସିକ ଯୋଜନା, କେବଳ ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷରେ ଯେକୌଣସି ସରକାରୀ ଡାକ୍ତରଖାନା ହଉ, ବେସରକାରୀ ଡାକ୍ତରଖାନା ହଉ, ସବୁ ଡାକ୍ତରଖାନାରେ ସୁବିଧା ପାଇବେ। ଏବଂ ଯେଉଁମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ କ'ଣ ସେଠି କାମ ଦେବ? ବିଜୁ ସ୍ୱାସ୍ଥ୍ୟ କାର୍ଡ ସେଠି କ'ଣ କିଛି ଉପକୃତ ହେବେ ଆମର ଯେଉଁମାନେ ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ? ପାଇବେ ନାହିଁ। ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାତ୍ର 700ରୁ 900 ହସ୍ପିଟାଲ ଭିତରେ କଭରେଜ ଥିଲା। କିନ୍ତୁ ଏ ଆୟୁଷ୍ମାନ ଭାରତ ଯୋଜନା ପାଖାପାଖି 27,000 ହସ୍ପିଟାଲ ଉପଲବ୍ଧ। ଭାରତର ଯେକୌଣସି ଜାଗାରେ, ଭାରତର ଯେକୌଣସି ରାଜ୍ୟରେ, ଯେକୌଣସି କୋଣ ଅନୁକୋଣରେ, ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଏର ସୁବିଧା ଉପଲବ୍ଧ। ତେଣୁ ଇଏ ଏକ ଐତିହାସିକ ଯୋଜନା। ଏଥିପାଇଁ ସରକାର 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଏକ ବୈପ୍ଳବିକ ପରିବର୍ତ୍ତନ ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଦିଗରେ ଏକ ଅଭୂତପୂର୍ବ ସଫଳତା ଆଣିବ। ଏବଂ ଦ୍ୱିତୀୟ କଥା, ମୁଁ ବିଜୁ ଜନତା ଦଳର ଭାଇମାନଙ୍କୁ କହିବି, ସେ ତ ନାହାନ୍ତି ଗୃହରେ, ବାହାରେ ବସିକି ନିଶ୍ଚିତ ଶୁଣୁଥିବେ, କାରଣ ତାଙ୍କର ମୋ ଭାଷଣ ଶୁଣିବା ପାଇଁ ବହୁତ ଇଚ୍ଛା। ସକାଳ ପୂର୍ବରୁ କହି ବୁଲୁଛନ୍ତି, ଇନିସିଏଟ୍ କରିବ କି? ମୁଁ କହିଲି ହଁ କରିବି। କିନ୍ତୁ ଦୁର୍ଭାଗ୍ୟ, ସେମାନେ କ'ଣ କର, ତାଙ୍କର ରିମୋଟ କଣ୍ଟ୍ରୋଲ ତ ସେଠୁ ଅଛି, ତେଣୁ ତାଙ୍କୁ ତ ଯାଇତେ ପଡୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଯେଉଁ ସରକାର ସୁରକ୍ଷା ଦେଇପାରିଲେନି, ସୁରକ୍ଷା କଥା ତ କହିବିନି, ଅଲଗା ବିଷୟ, ଯିଏ ତାଙ୍କୁ ମଧ୍ୟ ଚିକିତ୍ସା କରିପାରିଲେ ନାହିଁ।